ଆମେ ଲନ୍ତାପୁଟୁ ଯାଉଛୁ। ଲନ୍ତାପୁଟୁ ବାଟରେ ଭାଇ, ଆମର ୟୁଟ୍ୟୁବର ଭାଇ ଦେଖା ହେଇଗଲେ।
Great YouTuber of Odisha.
Great YouTuber of Odisha ଭାଇ ଆମର ଦେଖା ହେଇଗଲେ।
ମାନେ କୋରାପୁଟର ସଂସ୍କୃତି, ପରମ୍ପରା ଓ କୋରାପୁଟର ଚାଲିଚଳନକୁ ଯିଏ ଗୀତ ମାଧ୍ୟମରେ ଆମ ସହିତ ପରିପ୍ରକାଶ କରୁଛନ୍ତି ଏବଂ ରେପ୍ ଗୀତରେ ଯେଉଁ ରେପ୍ ଦିଅନ୍ତି, ସେ ରେପ୍ ଶୁଣିଲା ପରେ ଆମେ ଜାଣିଦେବା ଯେ ଆକ୍ଚୁଆଲି କୋରାପୁଟ କ'ଣ।
ଭାଇ ଆମ
ସିଏ ହେଉଛନ୍ତି ରାହୁଲ ଆରବିଏନ୍। ତାଙ୍କୁ ଆମେ ମିଶିକି ବହୁତ ଖୁସି ଆଜି, ବହୁତ ସ୍ୱାଭାବିକ ମନେ କରୁଛୁ ନିଜକୁ ଯେ ରାହୁଲ ଆରବିଏନ୍ ସହିତ ଆଜି ଆମେ ମିଶିପାରିଲୁ।
ଆମ ଦେଶୀ ଇଣ୍ଡିଆନ ଫୁଡ ବ୍ଲଗ୍ସ ତରଫରୁ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭାଇଙ୍କ ସହିତ ଦେଖା ହେଲା, ବହୁତ ହି ଖୁସି ଲାଗିଲା। ଭାଇ, ଆମ ଦେଶୀ ଇଣ୍ଡିଆନ ଫୁଡ ବ୍ଲଗ୍ସ ଆମର ଅଛି। ତ ଭାଇ।
ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ।
Thank you, thank you ଭାଇ, thank you so much. Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସୌମ୍ୟ ପ୍ରକାଶ। ଆଜିର ଭ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗରେ ଆମେ ଆଜି ଯାଉଛୁ ସଞ୍ଜୟ ଭାଇଙ୍କ ଘରକୁ, କାରଣ ସଞ୍ଜୟ ଭାଇଙ୍କର ଆଜି ପୁଅର ଏକୋଇଶିଆ। ଆପଣମାନଙ୍କୁ ଦେଖେଇଥିଲି ସଞ୍ଜୟ ଭାଇ ପୁଅ ଯେତେବେଳେ ମେଡ଼ିକାଲରୁ ଘରକୁ ଆସିଥିଲା, welcome ceremony, welcome କେମିତି କରାଯାଇଥିଲା। ଆଜି ହେଉଛି ପୁଅର ଏକୋଇଶିଆ, ତାର ଭୋଜି ବି ଅଛି। ଆମେ ସମସ୍ତେ ଆମର ଚିଲର ପାର୍ଟି ଯେତେକ ଅଛୁ ଜୁନାଗଡ଼ରେ, ସମସ୍ତେ ହିଁ ଆଜି ଆସିଛୁ। ଇଏ ହେଉଛନ୍ତି ମୋ ଭାଇ, ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଭାଇ ଶକ୍ତି ଭାଇ, ଆମ ଚିଲର ପାର୍ଟିର ଜଣେ।
ନମସ୍କାର ସମସ୍ତଙ୍କୁ, ଭଲରେ ଥାଆନ୍ତୁ ସମସ୍ତେ।
ଓକେ, ଆଜ୍ଞା ହଁ, ଦେଶୀ ଇଣ୍ଡିଆନ୍ ଫୁଡ୍ ଭ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ହିଁ ପାଇପାରିବେ। ଆସନ୍ତୁ ଯିବା, ମସ୍ତି ହେବ, ମଜା ହେବ, ତା ସହିତ ଖାଇବା ହେବ। ସଞ୍ଜୟ ଭାଇ ବହୁତ ଗୁଡ଼ିଏ ଆଇଟମ୍ ବନେଇଛି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ବନେଇଛନ୍ତି।
ଦହିବରା।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, କେତେ ବହୁତ ବଢ଼ିଆ ହେଇଛି ଦହିବରା, ଦେଖନ୍ତୁ। ଓ ଓକେ, ଶକ୍ତି ଭାଇ ଦେଖାଉଛନ୍ତି କ'ଣ କ'ଣ ଆଇଟମ୍ ହେଇଛି। ଏଟା ହେଉଛି ମଟର ପନିର। ମଟର ପନିର ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଓ ଦେଖାଯାଉଛି ଏତେ ସୁନ୍ଦର, ମାନେ କେତେ ଟେଷ୍ଟ ନ ହେଇଥିବ। ଦେଖନ୍ତୁ, ଏଟା ହେଉଛି ପୋଟଳ ଆଳୁ ରସା। ଦେଖନ୍ତୁ, ପୋଟଳ ଆଳୁ ରସା ପୁରା କଷ ଟାଇପର ହେଇଛି, ଦେଖନ୍ତୁ। ତାପରେ ଏଇଟା ସବୁଠାରୁ ଓଡ଼ିଆଙ୍କ ପସନ୍ଦ ପାୟସ। ପାୟସ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି, ଏମିତି ଦେଖାଯାଉଛି ଗୋଲ୍ଡେନ ଗୋଲ୍ଡେନ। ଏଇଟା ଆସିଲା ଖଟା, ବାহ, ଟମାଟୋ ଖଜୁରୀ ଖଟା ବହୁତ ବଢ଼ିଆ ଦେଖାଯାଉଛି। ତା ସହିତ ଏଇଟା ହେଉଛି ଡାଲି।
ଘାଣ୍ଟି ଦିଅ ନା, ଡାଲି କିଛି ନାହିଁ, ଘାଣ୍ଟି ଯାହା ଜଣା ପଡ଼ିବ ତ ଲାଲ।
ଏଇଟା ହେଉଛି ରାଇସ୍, ଏଇଟା ହେଉଛି ରାଇସ୍, ଆଉ ଏଇଟା ହେଉଛି ସାଲାଡ଼।
ସାଲାଡ ପଟା ଥୁଆ ହେଇଛି।
ସାଲାଡ଼ ସବୁ କାକୁଡ଼ି, ଗାଜର, ମୂଳା, ଲେମ୍ବୁ, କଞ୍ଚା ଲଙ୍କା, ପୁରା ଅଲଗା ଟାଇପ୍ର ହେଇଛି। ହଁ ଭାଇ, ଭାଇଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେ। ଭାଇ, ବଡ଼ ଭାଇ ଆମର ଦେଶୀ ଇଣ୍ଡିଆନ୍ ଫୁଡ୍ ବ୍ଲଗ୍ସରେ ସବସ୍କ୍ରାଇବର ଅଛନ୍ତି। ଭାଇ ବି ଆଜି କହୁଥିଲେ ଆପଣଙ୍କ ଦେଖିଥିଲୁ, ଭିଡ଼ିଓ ଦେଖିଥିଲୁ, ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା। ବହୁତ ମାନେ ସବୁ ଜାଗାକୁ ଯାଇକି ସେ ମାନେ ଇଏ ଇନୋଭେସନ୍ କରିଛନ୍ତି, କେଉଁ କେଉଁ ଜାଗାରେ ଭଲ ଫୁଡ଼୍ ତିଆରି ହେଉଛି, ବହୁତ ଭଲ ତାଙ୍କର।
ଭାଇ ବି ଆଜି ସଞ୍ଜୟ ଭାଇଙ୍କ ଭୋଜିରେ ବହୁତ ଗୁଡ଼ିଏ କାମ କରିଛନ୍ତି, ସକାଳୁ ଠାରୁ ଲାଗିଛନ୍ତି ପୁରା, ନାଇଁ ଭାଇ?
ନା, ଏବେ ସକ୍ସେସ୍ ହେବ, ଲୋକ ଆସି ଖାଇକି ଯିବେ, ଦେଖିବା।
ଦେଖିବା। ଓକେ, ରହିଲି ଭାଇ। ଆଜି ଭୋଜିଟାକୁ ପୁରା ସଫଳ ମଣ୍ଡିତ କରିଛନ୍ତି ନା କ'ଣ ଭାଇ? ହାଇ କହିଦିଅ। ଭାଇ ପୁରା ରାତି 4ଟାରୁ ଆସିକି ପୁରା ଲାଗିଛନ୍ତି, କେମିତି ଏମିତି କାମ ସରିବ, ତାଙ୍କ ଉପରେ ସବୁ ନିର୍ଭର କରେ ଭୋଜିଟା ଆଜି। ଆମ ବଡ଼ ଭାଇ ସଞ୍ଜୟ ଭାଇ, ଆଜି ସଞ୍ଜୟ ଭାଇଙ୍କ ପୁଅର ଆଜି ଏକୋଇଶିଆ, ଆଜି ଇନଭାଇଟ୍ କରିଥିଲେ, ଆମେ ସମସ୍ତେ ଆସିଛୁ, ଚିଲର ପାର୍ଟି ବି ଆସିଛୁ। ଆମର ଚିଲର ପାର୍ଟିର ପ୍ରେସିଡେଣ୍ଟ ହେଉଛନ୍ତି ସଞ୍ଜୟ ଗାରୁ। ଦେଖ, ପୁରା କଷ ଟାଇପର ଦେଖାଯାଉଛନ୍ତି, ଅଲଗା ପ୍ରକାର ନା କଣ? ଖୁସି ଖୁସି ମାନେ ଅଲଗା ପ୍ରକାର ନା କଣ?
ପୁରା ଏକଦମ କାଚା ବାଦାମ।
ଓକେ, ଅବିକା ପୁଅକୁ ଦେଖିବା, ତା ସହିତ ବେବି ହେଇକିନା ସମସ୍ତଙ୍କୁ ଦେଖିବା। ବୋଉ, ବୋଉ ହାଇ କହିଦେ। ତନ୍ವಿ ହାଇ। ଓକେ, ହାଇ କହିଦେ। ରୋଶନ ହାଇ କହିଦିଅ। ରୋଶନୀ ସଞ୍ଜୟ ଭାଇ ଝିଅ ରୋଶନୀ, ହାଇ କହିଦିଅ, ହାଇ କହିଦିଅ। ଲୁସି, ପୁଅ କାଇଁ? ଦେଖ, ପୁଅ ଶୋଇଛି। ଖୋଲିଦିଅ, ଖୋଲିଦିଅ। ହଁ, କୁନି ବେବି ବା, କୁନି ବେବି। ଦେଖ, କୁନି ବେବି ପୁରା ଶୋଇଛି, ଆରାମସେ ଶୋଇ, ତାର ଚିନ୍ତା କ'ଣ?
ତାକୁ ଟିକେ ସିଧା କରିଦବା। ଅନ୍ଧାର ଅନ୍ଧାର ହଉଛି।
ସୌମ୍ୟ ଭାଇ ପନିର ବାଢୁଛନ୍ତି। ହାଇ କହିଦିଅ ଆଉଥରେ।
ହାଏ।
ଭାଇ, ହାଇ କହିଦିଅ। ଏଇ ଦେଖନ୍ତୁ ଆମ ସାର୍ ଆଉ ଗୋଟେ।
ଫୁଡ କେମିତି ହେଇଛି? ବହୁତ ବଢ଼ିଆ। ଫୁଡ କେମିତି ହେଇଛି? ଫୁଡ କେମିତି ହେଇଛି? ପୁଅ ଦେଖିଲା, ମଜା ଲାଗିଲା? ଖୁସି ଲାଗିଲା। ହଁ, ଏୟାର ହୋଷ୍ଟେସ୍ ଭଳିଆ ଦୀପା ଦେଖାଯାଉଛି। ଦେଖନ୍ତୁ, ଏଠି ସ୍ୱାମୀ ସ୍ତ୍ରୀ ବସି ଦାବି ଦେଇ ଯାଉଛନ୍ତି, ଡାକୁନାହାନ୍ତି।
ଲାଷ୍ଟକୁ କୋଉଠୁ ଚିପ୍ସ ନଉଛନ୍ତି ଦେଖ।
ପୂଜା ଗୋଟେ ଅଛି ଘରେ।
ମୁଁ ଦେଖୁଛି କାହା ପ୍ଲେଟ୍ରେ ଅଛି।
ଏ ଦେଖ, ସେ ପ୍ଲେଟରୁ ନେଇ। ଦୀପଦ କୁହ, ଭଲ ହେଇଛି ଖାଇବା? କେମିତି ହେଇଛି? ତାଙ୍କୁ ଦି ବାଇଟ୍ ଖୁଆଅ, ସେ ତାଙ୍କୁ ଦି ବାଇଟ୍ ଖୁଆଅ, ଯିଏ ଭୋଜିଟା ଦେଇଛନ୍ତି ତାଙ୍କୁ ଟିକେ ଖୁଆଅ।
ଏ ଉପାସ ଅଛି। ଓକେ। ନା, ତୁ ଏବିକା ଗାଜର ଖାଇକି।